ଭଦ୍ରକ ଜିଲ୍ଲା ତିହିଡି ବ୍ଲକ ସ୍ଥାନୀୟ ଚନ୍ଦ୍ରଶେଖର ରତ୍ନାକର ସହଯୋଗୀ ଉଚ୍ଚ ବିଦ୍ୟାଳୟରେ ବ୍ଲକ ସ୍ତରୀୟ ବିଜ୍ଞାନ ମେଳା ଅନୁଷ୍ଠିତ ହୋଇଯାଇଛି। ଇଞ୍ଜିନିୟର ଅଭୟ ସୁତାର, ଜିଲ୍ଲା ପରିଷଦ ଚିନ୍ତାମଣି ଦାସ, ବ୍ଲକ ଅଧ୍ୟକ୍ଷା ସୁଶ୍ରୀ ବିଦ୍ୟୁତଲତା ନାୟକ, ବ୍ଲକ ଶିକ୍ଷାଧିକାରୀ ଉଦୟ ନାରାୟଣ ଦାସ ପ୍ରମୁଖ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ପରେ ବ୍ଲକ ଶିକ୍ଷାଧିକାରୀଙ୍କ ସଭାପତିତ୍ୱରେ ଏକ ସଭା ଅନୁଷ୍ଠିତ ହୋଇଥିଲା। ବିଜ୍ଞାନ ମେଳା ଓ ବିଜ୍ଞାନ ଆଲୋଚନା ଦ୍ୱାରା ଛୋଟ ଛୋଟ ପିଲାଙ୍କ ପାଖରେ ଥିବା ବୈଜ୍ଞାନିକ ଗୁଣର ବିକାଶ ହେବା ସହ ଭାରତର ବିଶିଷ୍ଟ ବୈଜ୍ଞାନିକ ଅବଦୁଲ କଲାମଙ୍କ ପରି ସେମାନେ ମଧ୍ୟ ଆମ ଦେଶକୁ ବିଜ୍ଞାନ କ୍ଷେତ୍ରରେ ଆଗକୁ ନେବେ ବୋଲି ଅତିଥିମାନେ ମତପ୍ରକାଶ କରିଥିଲେ। ଏହି ବିଜ୍ଞାନ ମେଳାରେ ମୋଟ 95ଟି ପ୍ରକଳ୍ପ ସ୍ଥାନିତ ହୋଇଥିବା ବେଳେ 76ଟି ପ୍ରାଥମିକ ବିଦ୍ୟାଳୟ ଏବଂ 28ଟି ଉଚ୍ଚ ବିଦ୍ୟାଳୟ ଅଂଶଗ୍ରହଣ କରିଥିଲେ। ଭଦ୍ରକରୁ ତ୍ରିଲୋଚନ ମହାଳିଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।
ଆଜି ସୁନ୍ଦର ଭାବେ, ସୁନ୍ଦର ପରିବେଶ ଭିତରେ ସୁନ୍ଦର ଭାବେ ଆଜି ଏଇ ଯେଉଁ ବିଜ୍ଞାନ ମେଳାଟି ଅନୁଷ୍ଠିତ ହେଇଛି, ସେଥିପାଇଁ ଧନ୍ୟବାଦ ଦେଉଛି ଆମର ବିଓ ମହୋଦୟ ଉଦୟନାରାୟଣ ଦାସ ମହୋଦୟଙ୍କୁ ଏବଂ ସମସ୍ତ ଅନିଲ ସାର୍ଙ୍କ ଆରମ୍ଭ କରି ସମସ୍ତ ସିଆର୍ସି, ଯିଏକି ତାଙ୍କ ତତ୍ତ୍ୱାବଧାନରେ ଏଇ ଯେଉଁ ବିଜ୍ଞାନ ମେଳାଟି ଅନୁଷ୍ଠିତ ହେଇଛି। କୁନି କୁନି ବୈଜ୍ଞାନିକମାନେ ଗ୍ରାମାଞ୍ଚଳର ଯେଉଁ ଲୁକାୟିତ ପ୍ରତିଭାକୁ ଲୋକଲୋଚନକୁ ଆଣିବା ପାଇଁ ବିଜ୍ଞାନ କ୍ଷେତ୍ରରେ ଯେଉଁ ଆସିଛି ଏବଂ ସୁନ୍ଦର ଭାବେ ଏଇଗୁଡ଼ାକ ପ୍ରକଳ୍ପ ଗୁଡ଼ିକ ଆସିଛି, ବହୁତ ସୁନ୍ଦର ହେଇଛି।
ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି କୁନି କୁନି ବୈଜ୍ଞାନିକ ତାଙ୍କର ପ୍ରତିଭା ଅନ୍ୱେଷଣରେ ସାଧକମାନେ ଅଛନ୍ତି, ତାକୁ ସାଧନା ଚାଲିଛି, ତାକୁ ଲୋକାର୍ପିତ କରିବା ଆମର ହେଉଛି ଉଦ୍ଦେଶ୍ୟ ଏବଂ ତାଙ୍କୁ ଆଗକୁ ଆଗକୁ ବାଟ କଢ଼େଇବା ଏବଂ ଠିକ୍ ଉଦ୍ଦେଶ୍ୟ ରେ ପ୍ରତିଫଳିତ ହେଇ ତାକୁ ଫଳପ୍ରଦ କରିବା ପାଇଁ ମୋର ଏଇଟା ଉଦ୍ଦେଶ୍ୟ। ସମୁଦାୟ 96ଟି ପ୍ରୋଜେକ୍ଟ ସ୍ଥାନିତ ହେଇଛି। ତା ଭିତରୁ ଆମର ଏଲିମେଣ୍ଟାରୀ 67, 1ରୁ ଅଷ୍ଟମ ପର୍ଯ୍ୟନ୍ତ ଏବଂ ଟୋଟାଲ ସେକେଣ୍ଡାରୀ 19ଟି, ମୋଟ।
ଆନନ୍ଦପୁର ଉନ୍ନୀତ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରୁ ଆସିଅଛି। ମୋ ପ୍ରକଳ୍ପର ନାଁ ହେଲା ହାଇୱେ ଓଭର ସ୍ପିଡ୍ ଡିଟେକ୍ଟର। ମୁଁ ଆଜିକାଲି ଯେଉଁ ସଡ଼କ ଦୁର୍ଘଟଣା ହେଉଛି, ଯାହାଦ୍ୱାରା ବହୁ ଚାଳକଙ୍କର ଜୀବନହାନି ହେଉଛି, ସେଇ ଦୁର୍ଘଟଣାକୁ ଏଡ଼ାଇବା ପାଇଁ ମୁଁ ଏକ ବ୍ୟବସ୍ଥା କରିଛି, ଯାହାର ନାଁ ହେଉଛି ହାଇୱେ ଓଭର ସ୍ପିଡ୍ ଡିଟେକ୍ଟର। ଆପଣ ଯେଉଁ ଦେଖୁଛନ୍ତି, ଏ ଯେଉଁ ଇନଫ୍ରାରେଡ୍, ଯାହା ଇନଫ୍ରାରେଡ୍ ଅର୍ଥାତ୍ ଲାଇଟ୍, ଏ ଯେଉଁ ଟ୍ରାନ୍ସମିଟର ଆଉ ଗୋଟେ ରିସିଭର, ଯେଉଁ ଜଳିବ ଆଉ ଗୋଟେ ରିସିଭ୍ କରିବ। ଏଠି ଯେଉଁ ମଦରବୋର୍ଡ଼ ଲେଖା ହେଇଛି, ମଦରବୋର୍ଡ଼ ରିସିଭର ସହିତ କନେକ୍ସନ୍ କରାଯାଇଛି। କନେକ୍ସନ୍ କରାଯିବା ମଦରବୋର୍ଡ଼ ସହିତ ଏକ ଲାଇଟ୍, ରେଡ୍ କଲର୍ ଲାଇଟ୍ ଓ ଏକ ସ୍ପିକର ବାଜିବ, ଯାହାଦ୍ୱାରା ସେ ଚାଳକଟି ଜାଣିପାରିବ ଯେ ମୋର ଅଧିକ ସ୍ପିଡ଼ ହେଇଯାଇଛି, ତେଣୁ ସେ।